ନମସ୍କାର।
ଜୁହାର।
ଜୁହାର।
ଉପାସନା ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ।
ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗରୁ ସବୁଆଡ଼େ ସବୁଜ ସବୁଜ ଦେଖାଯାଉଥିଲା, ବହୁତ ସୁନ୍ଦର ଲାଗୁଥିଲା। ଏବେ ତ ଆହୁରି ସୁନ୍ଦର ଲାଗୁଛି। ଧାନ ଗୁଡ଼ା ପାଚି ଆସିଲାଣି, ଧାନ ଗୁଡ଼ା ଟିକେ ହଳଦିଆ, ଟିକେ ସବୁଜ ଦେଖାଯାଉଛି। ପତ୍ରକା ବି ହଳଦିଆ ଦେଖାଯାଉଛି ଆସ୍ତେ ଆସ୍ତେ, ମାନେ ଅଧା ହଳଦିଆ ଅଧା ସବୁଜ। ମୁଁ ଦେଖାଉଛି ଆପଣମାନଙ୍କୁ କେତେ ସୁନ୍ଦର ଦେଖାଯାଉଛି, ମାନେ ଯିବାକୁ ଇଚ୍ଛା ହେଉନି ଏଇଠି ଆସିଲା ପରେ।
ହାଏ।
ମୀନା କହୁଛି ପଟା ଯେଉଁଠି ବସା ହେଇଛି ସେଇଠି ଆମେ ଯିବୁ ନାହିଁ, ଲେଟ୍ ହେବ, ସେ ଟ୍ୟୁସନ୍ ଯିବ। ଆଉ ମୁହଁଟା ଆଜି ଆମର ମୀନାର ଶୁଖିଗଲାଣି, ହସ ନାହିଁ, କିଛି ନାହିଁ। କେତେ ସୁନ୍ଦର ମୁହଁଟା କେତେ ଝଡ଼ିଗଲାଣି। ତାଙ୍କ ସାର୍ କହିଛନ୍ତି ଟ୍ୟୁସନ୍ ଶୀଘ୍ର ଯିବା ପାଇଁ। ଆମେ ଦେଖିଲୁ ଆଉ ଏବେ ପଳେଇବୁ। ଧାନ ପାଚିଗଲାଣି ସବୁଆଡ଼େ, ସନ୍ଧ୍ୟା ବି ହେଇ ଆସିଲାଣି। ଆଉ ସେ ବାଡ଼ିକୁ ଟିକେ ଯିବାକୁ ହେବ, ସେଇଠି ପନିପରିବା କ'ଣ ହେବ। ଆଉ ଧାନ ପାଚିଗଲାଣି, ଆଗରୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିଲା। ବିଲକୁ ବୁଲିବା ପାଇଁ ମୀନା ସାଙ୍ଗରେ। ଆଉ ଧାନ ପାଚିଗଲାଣି। ବାପା କହିଲେ ମାଛ ଧରା ହେଉଛି, ପଟା ବସା ହେଇଛି, ଯା ଟିକେ ଦେଖି ଆସିବୁ। ଆମେ ଆସିଥିଲୁ ତ ଆମେ ଛୋଟ ପୋଖରୀ ପାଖକୁ ପଳେଇ ଆସିଛୁ, ଯେଠି ପଟା ବସା ହେଇଛି ସେଇଠି ଯାଇନୁ। ଏବେ ଯିବୁ ମୀନା ସାଙ୍ଗରେ ସେଇଠିକି। ଆମର ଛୋଟ ଗଡ଼ିଆରୁ ପାଣି ଛଡ଼ା ହେଇଛି। ଏପଟେ ଦେଖନ୍ତୁ, ଏପଟେ ସବୁଜ ଟିକେ ଅଛି, ଭଲ ଦେଖାଯାଉଛି, ସବୁଜ ଦେଖାଯାଉଛି। ଏଇଟା ହେଉଛି ଆମର ପାଚିଲା କ୍ଷେତ। ଏଇଟା ଆମର ଛୋଟ ପୋଖରୀ ବିଲ ମଝିରେ। ଏପଟେ ଦେଖନ୍ତୁ, ଏପଟେ ପଡ଼ିଆଟା ବି ଅଛି। ବାପା କହିଲେ ପଟା ବସିଛି ଆଉ ମୋତେ ଦେଖା। ବାବୁ ଆମର କେତେ ବାଟ ଆସିଛି ଚାଲିବାକୁ, ୱାର୍କିଂ କରିବାକୁ, ଏକ୍ସରସାଇଜ କରିବାକୁ। ପଡ଼ିଆରେ ପିଲା ଖେଳୁଛନ୍ତି, ତୁ ଇଆଡ଼େ ପଳେଇ ଆସିଲୁ। ଚାଲ ଚାଲ, 4:40 ହେଲାଣି, ଚାଲ ମୁଁ ଯାଉଛି, ଚାଲ। କାଚ ବେନ୍ ଛୁଟି ନା ତିସିରେ ବେନ୍ ପଲସ୍ତର କରେ। Ako niya tiya. Haino ita tiya. Pura dombo kita inachi.